ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ଏବେ 8ଟା ବାଜିଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆଜି ଆମେ ସମସ୍ତେ ବାହାରିଛୁ କୁଆଡ଼େ ଯିବା ପାଇଁ, ତ ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ମୋତେ ନିଦ ନାହିଁ ଯିବି ବୋଲି ରାତି 4ଟାରୁ ଉଠିଲାଣି। ଗୋଟେ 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 କାମ ସାରୁଛି। ପୁଅର ତ ମେନ୍ ସବୁ ଜିନିଷ, ତାର ଖାଇବା ଆଉ ତାର ସବୁ ବ୍ୟାଗ୍ ତାର ଆଗ ପ୍ୟାକ୍ କଲି। ରାତି 4ଟାରୁ ମୋତେ ନିଦ ନାହିଁ, ଲେଟ୍ରେ ଶୋଇଲି, 12ଟା ହେଇଯାଇଥିଲା। ପୁଅ ଜମା ବି ଶୋଇଲାନି, ଜଲ୍ଦି ଟିକେ ଶୋଇପଡ଼ିଲା ବୋଲି ତା ନିଦ ଭାଙ୍ଗିଗଲା, ସେ ଆଉ ଶୋଇପାରିଲାନି। କାଲି ତ ଗୁରୁବାର ଥିଲା। ଡୁଡୁକୁ ଦେଖନ୍ତୁ କମା। ତ ଏଇଠି ଡୁଡୁକୁ ଦେଖନ୍ତୁ। ମୁଁ କହିଲି ଚାଲ ପୋଛାପୋଛି କରିଦେବି, ଆଉ ଥଣ୍ଡା ଲାଗୁଛି ତୋତେ, ଗାଧାନି ଏତେ। ଆଉ ଚାଲେ, ସିଏ କହୁଛି ମୋତେ ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧେଇ ଦେଇଛି। ଡ୍ରେସ୍ ତାର ରହିଛି, କହୁଛି ମୋତେ ଜଲ୍ଦି ଡ୍ରେସ୍ ପିନ୍ଧେଇ ଦେ, ମୁଁ ପଳେଇବି। ଦୁଦୁ ଗାଧେଇବୁନୁ? ଆଉ କୁଆଡ଼େ ଯିବୁ? ଘୁଙ୍ଘୁରେ କୁଆଡ଼େ ଯିବୁ? ତୁ କାହା ସାଙ୍ଗେ ଯିବୁ? ବାବା ନା ତତେ ଆମେ ନବୁନି। ଟାଟା, ମୁଁ ଯାଉଛି। ଡୁଡୁ ଏଇଠି। ଡୁଡୁ କୁଆଡ଼େ ଯାଉଛ? କୁଆଡ଼େ? ଚାଲ ଚାଲ, ବାବା ବାହାରିଲାଣି, ଚାଲ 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 ଚାଲ। ଏ ବ୍ୟାଗଟା ବାବାଙ୍କୁ ଦେଇଦେବ, ନେଲୁ, ବାବାଙ୍କୁ ଦେଇଦେବ। ନିଜ ନିଜ ନିଅ ବାବା, ନିଅ। ଦେଖ ଦେଖ, ବ୍ୟାଗକୁ କେମିତି ଭିଡ଼ିକି ନେଉଛି। ଚାବି ନେଇଛନ୍ତି? ଆଉ କ'ଣ ଦଉଛି? ଧୂପକାଠି। ନିଅ।
କ'ଣ?
ମୁଁ ଚାର୍ଜର ନେଇଛି, କାରରେ ଅଛି, ଚାର୍ଜ ଦେଇହେବ। ଫୋନରେ ଚାର୍ଜ ନାହିଁ। ଚଲ, ଚପଲ ପିନ୍ଧ।
ବାବା ବାବା।
ବାବା କୁଆଡ଼େ? ତତେ ନେବେନି ବାବା।
ଚାବିଟା ଅଛି, ଚାବିଟା।
କୋଉ ଚାବି?
କାହାର ଚାବିଟା?
ତ ସେଇଆ ପଚାରିଲି ତମକୁ, ତମେ କହିଲ। ର, ଚପଲ ନେ, ଚପଲ ନେ। ଏଇଠି ଆମ ଡୁଡୁକୁ ଦେଖନ୍ତୁ। ଡୁଡୁ ଆମର ରେଡ଼ି। ତ ଆମେ ଏବେ କୁଆଡ଼େ ବାହାରିଲୁ, ତ ଆପଣମାନେ ବି ଚାଲନ୍ତୁ ଆମ ସହିତ। ଆମେ କୁଆଡ଼େ ଯାଉଛୁ? ତ ଆମେ ବି ଯାଉଛୁ। କୁଆଡ଼େ ଯାଉଛୁ କହିଦେ, କୁଆଡ଼େ ଯାଉଛୁ? ସେ କହୁଛି ଅତୀତ ମାନେ କଲେଜ। ବାବା ସବୁବେଳେ କଲେଜ ଯାଉଛନ୍ତି, ସେ କହୁଛି କଲେଜ। ମାନେ କୁଆଡ଼େ ଯାଉଛି ଦେଇକି ଆସିଲାଣି। କ'ଣ କ'ଣ କ'ଣ? ନାଇଁ ନାଇଁ ନାଇଁ, ତୁ ଯାନି ଏଇନା, ଯାନି, ରହ ରହ, ଯାନି ଏଇନା ଖରାରେ ରହ, ବାବା ଆସନ୍ତୁ। ଡୁଡୁ ପଡ଼ିଯିବୁ, ଡୁଡୁ ପଡ଼ିଯିବୁ। ଅନଉନୁ ତୁ ଟିକେ ଇଆଡ଼ିକି ଠିଆ ହ। ୟା ବ୍ୟାଗ୍ ହେରିକା ସବୁ ଆଣିଆ, ତାପରେ ଆସିବା। କ'ଣ? ଆଉ ଗୋଟେ ବ୍ୟାଗ୍ କାଇଁ? ହଁ, ମୁଁ ଗୋଟେ ନେଇଛି। ତମର?
ବାବା ଗୋଟେ ଆଣିଛି।
କଣ? ହଁ, ଚାଲ ଚାଲ।
କୁଆଗଲା?
ଗୋବର ତ ହେଇଗଲେ ବି ଏଇଠି ପକେଇକି କେମିତି?
ହଁ, ପକେଇଦେବା। ଏଇଠି ପକେଇ ଦେଇକି ଯିବା। ହଁ, କୁହନ୍ତୁ।
10 20 ପଡ଼ିବ ପଇସା।
ଛୋଟିଆ ଟାଙ୍କି, ଛୋଟିଆ ଜାଗା।
ଖାଇଦେବୁ। ଆଜ୍ଞା, ଚାଲନ୍ତୁ, ମୁଁ ଯାଉଛି। ତୁ ଗ୍ଲାସଟା ଖୋଲିଦେବି ନା ଥିବ?
କୋଉ ପଟଟା? ଏଇଟା ଥାଉ। ତ ଏଇଠି ଆମେ ବାଟରେ ଏଇଠି ଗାଡ଼ି ରଖିକି ଏଠି ଟିକେ ରହିଲୁ, କାହିଁକିନା ମୁଁ ବି କିଛି ସକାଳୁ ଜଳଖିଆ କରିକି ଆସିନଥିଲି। ହଜବେଣ୍ଡ କହିଲେ କି ତୁ ଚାଲେ, ବାଟରେ କ'ଣ ଖାଇବୁ। ଆଉ ତାଙ୍କ ପାଇଁ ଓଟ୍ସ ବନେଇଥିଲି, ପୁଅ ପାଇଁ ବି ଓଟ୍ସ ଟିଫିନରେ ଆଣିଛି। ତ ଏଇଠି ଟିକେ ଦୋକାନରେ ରହିଲେ, ମିଠା ଦୋକାନରେ ଟିକେ ମିଠା ଆଣୁଛନ୍ତି ଆଉ କ'ଣ ଟିକେ ଜଳଖିଆ ଆଣିବେ। ଆଉ ଭୋକ ଜୋର କଲାଣି, ସକାଳୁ କିଛି ଖିଆ ହେଇନି, 4ଟା ରାତିରୁ ଉଠିଲାଣି। ଫାଇନାଲି ଆମେ ଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ କୁଆଡ଼େ ଯାଉଛି। ଆଜି ସତରେ ସ୍ପେଶାଲ ଡେ, ବହୁତ ଖୁସି ଲାଗୁଛି। ଫାଇନାଲି ଆଜି ଯାଉଛି।
ଏଇଠି, ସେଇଠି, ସେଇଠି ଶୋଇବୁ। ପ୍ୟାଣ୍ଟଟା କାଢ଼ିଦେବି।
କରିବୁ।
ଅଛି। ଜଟଣୀ ଉପରେ ବି ଯାଉଛି।
ୟା ପରେ ତ ଖରାପ ରାସ୍ତା ଆଉ।
ଆପରେ ତ ପୁରା ଖରାପ।
ନାଇଁ, ୟା ପରେ ଏଇ ବ୍ରିଜଟା ତାପରେ ଦେଖିବ କେମିତି ରାସ୍ତା ହେଇଛି। ବ୍ରିଜ ତ କିଛି ହେଇଯାଇଛି।
ମୁଁ ସେଇଥିପାଇଁ ନା ଆରଥର କିନ୍ତୁ ଆମେ ଜୀବନ ଆଇଥିଲୁ ଯୋଉ ଭୁବନେଶ୍ୱର ପଟେ, ଦେଢ଼ ଘଣ୍ଟା ଭିତରେ ଲାଗିଲା ନା ରୋଡ ଚିକଣ ଆଉ।
ଓହୋ, ଏଇଟା କାମ ହେଇଗଲା କି?
କାମ ହେଇଯାଇଛି।
ହଁ, ସିଏ କଥା।
ମଝିରେ
ଭାଙ୍ଗି ଯାଇଥିଲା। ଏ ବିଲ୍ଡିଂ କିଛି ହୋଇନଥିଲା।
ସୋସିଆଲ ମିଡ଼ିଆରେ ଦେଖେଇଲା ପରେ ହେଇଛି କରିଛନ୍ତି ଆଉ।
କାମଟା।
ରେଲ ଲାଇନ୍ ଦେଖେ ଜଟଣୀ ରେଲ ଲାଇନ୍ ଦେଖୁନୁ, ଫଟୋ ଭିଡ଼ିଓ କଲେ କିନ୍ତୁ ମଙ୍ଗଳା ଘାଟ ଛକ ବାବା ଯୋଉ
ଏଇଟା ମଙ୍ଗଳା ଚାଲ। ଏଇଟା କୁଆଡ଼େ? ଏଇଟା କଣ?
ଫୋନ୍ କରୁନାହାନ୍ତି ତାକୁ। ବାବା ଲଗାଉଛନ୍ତି, ପଚାରୁଛନ୍ତି ବୋଧେ। ବାବାରେ ମୁଁ ଲଗେଇଲି, ବାବାରେ ବିଜି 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 ଦେଖୁଛନ୍ତି।
କଣ ମନ୍ଦିର ଯାଇଛନ୍ତି ନା କଣ?
ସିଏ ମନ୍ଦିର ଯିବ। ବାବା ଆଉଛି କି?
କୋଉଠି ଆଗ ଛକ କୋଉଠି?
ହଉ ଚାଲ, ଲୋକଙ୍କ କଥା ମାନିବା କଥା, ମାନିବି ଲୋକ, ଲୋକାଲ ଲୋକଙ୍କ କଥା।
ସେମାନେ ଜାଣିନାହାନ୍ତି ତାଙ୍କ ଏରିଆ ଲୋକ।
ମୁଁ ଆସିଥିଲି କେବେ? ମୁଁ ଆଇଥିଲି ଛୁଆ ବେଳେ, ଦଶମ ପଢୁଥିଲି ବୋଧେ। କେତେ ବଦଳିଗଲାଣି ସବୁ, କିଛି ମନେ ପଡୁନି ଏରା ମୋର।
ଡୁଡୁ ତାର କାମ ଚଲେଇଛି। କଣ କରୁଛୁ ସେଠି?
ମୁଁ ସେଟା ଖୋଲି
ସେଇଟା କଣ ପଳେଇବ? ତା ଭିତରେ ମୂଷା ଅଛି, ପଳେଇଆ ପଳେଇଆ, ମୂଷା ଅଛି। ହଁ, ମୂଷା। ଆରେ ଆରେ।
ତ ଏଇଠି ଦେଖିପାରୁଥିବେ ଆମେ ଆସି କେଉଁଠି ପହଞ୍ଚି ଗଲୁଣି। ତ ଆମେ ସମସ୍ତେ ଆଜି ଆସିଛୁ ବାବାଙ୍କର ମାମୁଁ ଘରକୁ। ବାବାଙ୍କର ଭାଇ ଯିଏ, ମାମୁଁଙ୍କ ପୁଅ ଭାଇ, ତାଙ୍କ ଦେହ ଭଲ ନଥିଲା, ତ ଏଜ୍ ହେଇଗଲାଣି, ତ ତାଙ୍କୁ ଦେଖିବାକୁ ଆସିଥିଲୁ। ତ ତାଙ୍କୁ ଦେଖି ସାରିଲୁଣି, ସେମାନେ ସମସ୍ତେ ତଳେ ଅଛନ୍ତି। ତ ଏପଟେ ପୁଅକୁ ଜୋରରେ ଭୋକ ହେଲା, କାନ୍ଦିଲା। ଏଠି କାହାରି ପାଖକୁ ବି ଗଲାନି, କେବଳ ମାଆଙ୍କ ପାଖକୁ ଗଲା। ଆଉ ଏଇଠି ପୁଅକୁ ମୁଁ ଟିକେ ଖୁଆଇଦେଲି, ସେଥିପାଇଁ ସେ ଏଠି ଟିକେ ଟିକେ ଖେଳୁଛି। ଆଉ ସେ ଖାଇସାରିଲାଣି। ତ ଏଇଠୁ ପୁରୀ ଶ୍ରୀମନ୍ଦିର ବହୁତ କମ୍ ବାଟ, ତ ଚାଲିକି ଗଲେ ବି 10 ମିନିଟ୍ର ବାଟ ହେବ। ତ ପାଖରେ ଯେହେତୁ, ତ ଆମେ ଏଠି ବାହାରି ଗଲୁ। ଦେଖନ୍ତୁ, ବାବା ବାଇକ୍ରେ ପଳେଇଲେ ଭାଇଙ୍କ ସହିତ। ତ ଏଠି ଆମେ ହଜବେଣ୍ଡ ଆଉ ମୁଁ, ପୁଅ, ଏଠି ଆମେ ଚାଲି ଚାଲି ଯାଉଛୁ, ବହୁତ ପାଖରେ। ତ ଦେଖନ୍ତୁ, ଏଇଠି ମନ୍ଦିର ବି ଏଇଠି ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ,